ଦର୍ଶକ ବନ୍ଧୁ, ନମସ୍କାର। ଆଜି 25 ଜୁଲାଇ 2024 ଗୁରୁବାର ସକାଳର ମୁଖ୍ୟ ଖବର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ମାସେ ଭିତରେ ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରାୟ 8 ଲକ୍ଷ ହିତାଧିକାରୀ ନୂଆ ରାସନ କାର୍ଡ ପାଇପାରନ୍ତି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ସ୍ୱତଃ ଯୋଗଦେବେ ମାନଦଣ୍ଡ ଓ 10ଟି ବାଦ ଦେବା ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା କାମ କରୁଥିବା କର୍ମଚାରୀଙ୍କ ଦ୍ୱାରା ଏହି ମାନଦଣ୍ଡ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ ପାଇଁ ବ୍ୟବସ୍ଥା ରହିଛି। ଭାରତୀୟ ରେଲ ଭିତ୍ତିଭୂମିକୁ ମଜବୁତ କରିବା ଲାଗି କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024-25 ପାଇଁ 262,000 କୋଟି ଟଙ୍କାର ବଜେଟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ବଜେଟ ଉପସ୍ଥାପନା କରିଛନ୍ତି। ଏହି ବଜେଟରେ ଓଡ଼ିଶା ପାଇଁ 10,586 କୋଟି ଟଙ୍କାର ବଜେଟ ରଖାଯାଇଛି ବୋଲି ସରକାର ନିଜେ କହିଛନ୍ତି ବଜେଟରେ। ପିଏମ ସୂର୍ଯ୍ୟଘର ଯୋଜନା ସମ୍ପର୍କରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ ସୂର୍ଯ୍ୟଘର ଯୋଜନାରେ ମିଳିବ 78,000 ଟଙ୍କାର ସହାୟତା। ଆଜି ବିଧାନସଭାର ତୃତୀୟ ଦିନରେ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ଶକ୍ତି ମନ୍ତ୍ରୀ କେଭି ସିଂହ ଦେଓ। ମନ୍ତ୍ରୀ କହିଛନ୍ତି ଯେ ପିଏମ ସୂର୍ଯ୍ୟଘର ଯୋଜନାରେ ସୌରଶକ୍ତି ଦ୍ୱାରା ବିଜୁଳି ମିଳିବ ଏବଂ ଏହାଦ୍ୱାରା ସମସ୍ତେ ଉପକୃତ ହେବେ। ଚଳିତ ବଜେଟରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦିଆଯିବା ସହ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ବୋଲି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କେନ୍ଦ୍ର ସରକାରଙ୍କୁ। ଆଗାମୀ 3 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 7 ଜିଲ୍ଲା ମଧ୍ୟରେ ସମ୍ବଲପୁର, ମାଲକାନଗିରି, ବରଗଡ଼, କୋରାପୁଟ, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ଏଣୁ ସମସ୍ତଙ୍କୁ ସତର୍କ କରାଇ ଦେଇଛନ୍ତି ସରକାର। ବନ୍ଦ ହେବ କି କାଳିଆ ଯୋଜନା? ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓଙ୍କ ବିବୃତି ପରେ ଏନେଇ ଦ୍ୱନ୍ଦ୍ୱ ବଢ଼ିଛି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର କୃଷିମନ୍ତ୍ରୀ କହିଛନ୍ତି, ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ବିଜେପି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ବିଜେଡି ମନ୍ତ୍ରୀଙ୍କୁ ପ୍ରଶ୍ନ କରି ପଚାରିଛନ୍ତି ଯେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନ ଭିତରେ ଜାରି ରହିବ ନା ବନ୍ଦ ହେବ, ଏହା ପ୍ରଶ୍ନ କରିଛନ୍ତି ବିଜେପି ସରକାରଙ୍କୁ ବିଜେଡି ମନ୍ତ୍ରୀ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡି। 3 ମାସ ପରେ ହୁଣ୍ଡି ଖୋଲିବା ବେଳେ ଏଥିରୁ ବାହାରିଛି ପୂଜା ପୂଜା ଟଙ୍କା। ଯେତେ ଗଣିଲେ ସରୁନି। ଟଙ୍କା ଗଣୁଛନ୍ତି 200 ମହିଳା। ଦେବୋତ୍ତର ବିଭାଗ ଓ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଚାଲିଛି ଗଣତି ପ୍ରକ୍ରିୟା। ଏପର୍ଯ୍ୟନ୍ତ ସରିପାରୁନାହିଁ। ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଟାସ୍କ ଫୋର୍ସର ଅଧ୍ୟକ୍ଷ ନିଯୁକ୍ତି ହୋଇଛନ୍ତି। ଏହି ଟାସ୍କ ଫୋର୍ସରେ ରହିବ 8 ଜଣ ସଦସ୍ୟ ଅଛନ୍ତି। ସୀମାରେ ରହୁଥିବାରୁ ଦୁଃଖ ସେମାନଙ୍କ ସୀମାହୀନ। ଡିଜିଟାଲ ଯୁଗରେ ବିତାଉଛନ୍ତି ବିଡ଼ମ୍ବିତ ଜୀବନ। ପ୍ରତିଟି କ୍ଷେତ୍ରରେ ବିକାଶଠାରୁ ବହୁ ଦୂରରେ। କେବଳ ନାଁକୁ ସେମାନେ ରହିଛନ୍ତି କଳାହାଣ୍ଡି ଜିଲ୍ଲାରେ, ଅଥଚ ପ୍ରତିଟି କ୍ଷେତ୍ରରେ ନିର୍ଭର କରୁଛନ୍ତି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଉପରେ। ସମ୍ବଲପୁର, ଏକ ବଡ଼ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ସମ୍ବଲପୁର ପୋଲିସ। ସହରରେ ଚାଲିଥିବା ଅନ୍ତରାଜ୍ୟ ଡକାୟତଙ୍କ ରାଜ। ତେବେ ପୁଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ପୁଲିସ ଦ୍ୱାରା 10 ଅନ୍ତରାଜ୍ୟ ଡକାୟତ ଗିରଫ ହୋଇଥିବା ବେଳେ 5,12,000 ଟଙ୍କା, 480 ଗ୍ରାମ ସୁନା, 14ଟି ମୋବାଇଲ ଓ 5ଟି ବାଇକ୍ ଜବତ କରାଯାଇଛି ବୋଲି ସମ୍ବଲପୁର ପୋଲିସ ନିଜେ କହିଛନ୍ତି।
ରାତି 8ଟା 30ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ବଜେଟ ଆସିବା ପୂର୍ବରୁ କ୍ୟାବିନେଟ ବୈଠକ ବସୁଥିବା ବେଳେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ ସହ 4ରୁ 5ଟି ଏଜେଣ୍ଡା ଉପରେ ମୋହର ବାଜିବା ନେଇ ଆଶା କରାଯାଉଛି। ଏହା ନିଜେ ମୋହନ ଚରଣ ମାଝୀ ବୈଠକରେ ଆଗତ କରିଛନ୍ତି। ସାରା ରାଜ୍ୟରେ ଏବେ ବର୍ଷା ଲାଗି ରହିଛି। ଉତ୍ତରଠୁ ଦକ୍ଷିଣ ଏବଂ ପୂର୍ବଠୁ ପଶ୍ଚିମ ସବୁଠି ଚଲାଣ ବର୍ଷା ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ମଙ୍ଗଳବାର ଅନୁଗୁଳରେ ସର୍ବାଧିକ 57 ମିଲିମିଟର ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ 47, ନୂଆପଡ଼ା 30, ପାରାଦୀପ 29, ତାଳଚେର 18, ଢେଙ୍କାନାଳ 15.2, ପୁରୀ 15.6, ଖୋର୍ଦ୍ଧା 13, ଭୁବନେଶ୍ୱର 12.9, କୋରାପୁଟ 10.8 ଓ ଟିଟିଲାଗଡ଼ରେ 11 ମିଲିମିଟର ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସମସ୍ତଙ୍କୁ ସତର୍କ କରାଇଥିଲେ। ନାର୍କୋ ଟେରରିଜିମ ନେଇ ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ବଢ଼ିଛି ଚିନ୍ତା। ବର୍ତ୍ତମାନ ଏହା ଏକ ନୂତନ ଏବଂ ଦ୍ରୁତ ଗତିରେ ଆତଙ୍କବାଦର ରୂପ ନେବାରେ ଲାଗିଛି। ଏହା ମଧ୍ୟରେ ଗୋଟିଏ ପଟେ ଯୁବକମାନେ ନିଶାଗ୍ରସ୍ତ ହେବା ସହିତ ଅନ୍ୟପଟେ ଏଥିରୁ ମିଳିଥିବା ଆୟ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାରେ ସୁଯୋଗ ଯୋଗାଉଛନ୍ତି ବୋଲି କହିଛନ୍ତି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଚେତାବନୀ। ଓଡ଼ିଶା ସରକାର ଏନେଇ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରାସନ କାର୍ଡରୁ ବାଦ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି ଏବଂ ଏହାକୁ ଓଡ଼ିଶା ସରକାର ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରି ନେଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀଙ୍କ ଏକ ନୂଆ ତାଲିକା ପ୍ରକାଶ ହେବ। ଏହା ସମେତ ଆଗାମୀ ମାସ ଭିତରେ ନୂଆ ହିତାଧିକାରୀମାନେ ନିଜର ରାସନ କାର୍ଡ ପାଇବେ। ଖାଦ୍ୟ ରାଜ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀଙ୍କୁ ନୂଆ କାର୍ଡ ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଭୁବନେଶ୍ୱର, ଆଜି ରାତି 8ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ବଜେଟ ଆସିବା ପୂର୍ବରୁ କ୍ୟାବିନେଟ ବୈଠକ ବସୁଥିବା ବେଳେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ ସହ 4ରୁ 5ଟି ଏଜେଣ୍ଡା ଉପରେ ମୋହର ବାଜିବା ନେଇ ଆଶା କରାଯାଉଛି। କୋଲକାତାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟକ୍ରମରେ ଅସ୍ଥାୟୀ ଗେଟ୍ ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଧନଧାନ୍ୟ ଅଡିଟୋରିୟମରେ ଅଭିନେତା ଉତ୍ତମ କୁମାରଙ୍କ ସ୍ମୃତିରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିବା ଅଧା ଘଣ୍ଟା ପୂର୍ବରୁ ରାସ୍ତାରେ ଅସ୍ଥାୟୀ ଗେଟ୍ ଭୁଶୁଡ଼ି ପଡ଼ିଥିଲା, ଏହା ସୂଚନା ଦେଇଛନ୍ତି। ଭୁବନେଶ୍ୱର, ଚଳିତ ବଜେଟରେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦିଆଯିବା ସହ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ବୋଲି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବିଭିନ୍ନ ସ୍ଥାନରେ ରେଳ ଦୁର୍ଘଟଣା ପରେ ରେଳ ଭିତ୍ତିଭୂମି ତଥା ନୂତନ ଟ୍ରେନକୁ ମଜବୁତ କରିବା ପାଇଁ ବଜେଟରେ କିଛି ବଡ଼ ଘୋଷଣା କରାଯାଇପାରେ ବୋଲି ଆଶା କରାଯାଇଥିଲା। ମାତ୍ର ସେପରି କିଛି ଦେଖିବାକୁ ମିଳିଲା ନାହିଁ। ରେଳ ଯାତ୍ରୀମାନେ ମଧ୍ୟ ଆଶା କରିଥିଲେ ଯେ ବଜେଟରେ ବନ୍ଦେ ଭାରତ ଏବଂ ଅମୃତ ଭାରତ ଟ୍ରେନକୁ ଅଧିକ ଧ୍ୟାନ ଦିଆଯିବ ବୋଲି ସମସ୍ତେ ଟ୍ରେନ ଯାତ୍ରୀମାନେ ଭାବିଥିଲେ, କିନ୍ତୁ ଏହା ସବୁ ବିଫଳ ହୋଇଛି। ସୁରତରୁ ଆସିଲା ମୃତ ଦାଦନ ଶ୍ରମିକଙ୍କ ଶବ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମୃତ ଦାଦନ ଶ୍ରମିକଙ୍କ ସୁରତରୁ କିଭଳି ଭାବରେ ପୁରୀ ଜିଲ୍ଲା ଗୋପ ବ୍ଲକ ଶିଶୁ ଆସିବ, ସେ ନେଇ ପୁରୀ ଜିଲ୍ଲା ପ୍ରଶାସନ ନିକଟରେ ଅବଗତ କରାଇବା ପରେ ଆଜି ମୃତଦେହ ପହଞ୍ଚିଛି। ଶ୍ରୀମତୀ ପରିଡ଼ା ବିଧାନସଭା ଚାଲୁଥିବାରୁ ଆସି ନ ପାରିବା କାରଣ ଶୋକ ବାର୍ତ୍ତାରେ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ବିଦ୍ୟୁତ ସର୍କିଟରେ ଏହା ଘଟିଥିଲା ବୋଲି ଅନୁମାନ କରାଯାଉଛି।
ଓଡ଼ିଶା ପିଏମ ସୂର୍ଯ୍ୟଘର ଯୋଜନାରେ ମିଳିବ 78,000 ଟଙ୍କାର ସହାୟତା। ଆଜି ବିଧାନସଭାରେ ତୃତୀୟ ଦିନରେ ବିଧାୟକ ଗଣେଶ ବେହେରାଙ୍କ ପ୍ରଶ୍ନର ଉତ୍ତର କହିଛନ୍ତି ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ମନ୍ତ୍ରୀ କହିଛନ୍ତି ଯେ ପିଏମ ସୂର୍ଯ୍ୟଘର ଯୋଜନାରେ ସୌରଶକ୍ତି ଦ୍ୱାରା ବିଜୁଳି ମିଳିବ। 3 କିଲୋ ୱାଟ ପର୍ଯ୍ୟନ୍ତ ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ ସହାୟତା ମିଳିବ, ସରକାର କହିଛନ୍ତି ଏହା। ରାଜଧାନୀରେ ମହିଳା ସାମ୍ବାଦିକଙ୍କ ଆତ୍ମହତ୍ୟା ଅଭିଯୋଗ, ରେଳଧାରଣାକୁ ଡେଇଁ ଜୀବନ ହାରିଲେ ସାମ୍ବାଦିକା। ବୁଧବାର ସନ୍ଧ୍ୟାରେ ରାଜଧାନୀର ବାପୁଜୀ ନଗର ଅଞ୍ଚଳରେ ସମ୍ପୃକ୍ତ ସାମ୍ବାଦିକ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ସାମ୍ବାଦିକଙ୍କ ନାଁ ମଧୁସ୍ମିତା ପରିଡ଼ା। ସେ ଏକ ୱେବ ଚ୍ୟାନେଲରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ପ୍ରେମିକଙ୍କୁ ସାଥିରେ ଧରି ସାତ ଦରିଆ ଆଠ ନଈ ପାର ହେଲେ ନେପାଳୀ ସୁନ୍ଦରୀ। ଆଉ ପହଞ୍ଚିଥିଲେ ଓଡ଼ିଶାରେ। ଗାଁ ମନ୍ଦିରରେ ବନ୍ଧାଗଲା ବାହାବେଦୀ। ପୁରୋହିତଙ୍କ ମନ୍ତ୍ର ଧ୍ୱନିରେ ପଡ଼ିଲା ହାତଗଣ୍ଠି। ଦୁବାଇରେ ଆରମ୍ଭ ହୋଇଥିବା ପ୍ରେମ ନେଲା ବିବାହର ରୂପ। ପ୍ରେମିକ ପ୍ରେମିକାରୁ ପତି ପତ୍ନୀ ହେଲେ ନେପାଳୀ ସୁନ୍ଦରୀ ଜଗତମାୟା ଓ ଓଡ଼ିଆ ପୁଅ ରାକେଶ। ନୂଆଦିଲ୍ଲୀ, ବିଭିନ୍ନ ରାଜ୍ୟରେ ବନ୍ୟା ନିୟନ୍ତ୍ରଣ ବ୍ୟବସ୍ଥା ବଢ଼ାଇବା ଏବଂ ଜଳସେଚନ ପ୍ରକଳ୍ପଗୁଡ଼ିକୁ ବିକାଶ ପାଇଁ କେନ୍ଦ୍ର ବଜେଟରେ ଅର୍ଥମନ୍ତ୍ରୀ 11,500 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତ୍ୱରିତ ସେତ ଲାଭ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ଉତ୍ସ ଜରିଆରେ ସରକାର ବିଭିନ୍ନ ପ୍ରକଳ୍ପକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏହା ବଜେଟରେ ଆଗତ କରାଇଛନ୍ତି।